ହିଞ୍ଜିଳି ସହର ସମେତ ଆଖପାଖ ଅଞ୍ଚଳରେ ଶୀତଳଷଷ୍ଠୀ ଯାତ୍ରା ଉପଲକ୍ଷେ ଉତ୍ସବ ମୁଖର ହୋଇପଡ଼ିଛି। ପୌରାଞ୍ଚଳର ବିଭିନ୍ନ ଶୈବ ମନ୍ଦିର ପରିସରରେ ଦେବ ଦମ୍ପତିଙ୍କ ବିବାହ ମହାଡମ୍ବରରେ ଅନୁଷ୍ଠିତ ହୋଇଛି। ରବିବାର ଦିନ ସନ୍ଧ୍ୟାରେ ଦେବ ଦମ୍ପତିଙ୍କୁ ବାଦ୍ୟ ବାଜଣା, ବାଣ ପଟୁଆର, ଘଣ୍ଟ ମହୁରୀରେ ଶୋଭାଯାତ୍ରାରେ ମନ୍ଦିର ବେଢ଼ା ପରିକ୍ରମା କରାଯିବା ସହ ନଗର ପରିକ୍ରମା କରାଯାଇଥିଲା। ସେହିଭଳି ନୂଆଗଡ଼ ବାଲୁଙ୍କେଶ୍ୱର, ହିଞ୍ଜିଳି ସ୍ୱପ୍ନେଶ୍ୱର, ଆଙ୍କୁରେଡ଼ା କପିଳେଶ୍ୱର, ଶ୍ୟାମଳାଇ ମୁଦୁକେଶ୍ୱର, ରାଉଳପଲ୍ଲୀସ୍ଥିତ ଗୁପ୍ତେଶ୍ୱର, ବେଲଗାଁ ବେଲେଶ୍ୱର, ନିମିଗାଁ ନିମେଶ୍ୱର ଆଦି ଗ୍ରାମରେ ଥିବା ଶୈବପୀଠ ଗୁଡ଼ିକରେ ମହାଆଡ଼ମ୍ବରରେ ଶୀତଳଷଷ୍ଠୀ ଯାତ୍ରା ଓ ଦେବଦମ୍ପତିଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଅପରପକ୍ଷରେ ଆଜି କଂଗ୍ରେସ ରାଜ୍ୟ ପିସିସି ଉପସଭାପତି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁଟିଆପଦର ପଞ୍ଚାୟତର ବାଳକୃଷ୍ଣପୁର ଗ୍ରାମର ଶୀତଳଷଷ୍ଠୀ ଯାତ୍ରାରେ ଯୋଗଦାନ କରିଛନ୍ତି। ହିଞ୍ଜିଳି ପୂର୍ବତନ କଂଗ୍ରେସ ସଭାପତି ଶିବରାମ ପ୍ରଧାନ ଓ ଯୁବଛାତ୍ର କଂଗ୍ରେସ ନେତା ସଞ୍ଜୟ ସ୍ୱାଇଁଙ୍କ ନେତୃତ୍ୱରେ ବହୁ ଦଳୀୟ କର୍ମୀ ଉକ୍ତ ଗ୍ରାମରେ ଯାତ୍ରା ଉପଲକ୍ଷେ ମନୋରଞ୍ଜନ କାର୍ଯ୍ୟକ୍ରମ ରାମାୟଣ ନାଟକର ରିବନ ଫିତା କାଟି ଶୁଭ ଉଦ୍ଘାଟନ କରିଛନ୍ତି। ପୁଟିଆପଦର ଗ୍ରାମପଞ୍ଚାୟତ ସରପଞ୍ଚ ସୁଦର୍ଶନ ରାଉତ, ଗ୍ରାମ୍ୟର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଓ ଯୁବଗୋଷ୍ଠୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ହିଞ୍ଜିଳିକାଟରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।